ଏଇ ଯେଉଁ ମେସିନ୍ ଦେଖୁଛନ୍ତି ସାର୍, ଏଇଟା ହେଲା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ପ୍ୟାନେଲ୍ ବାଲା ମେସିନ୍। ଏଥିର ତିନିଟା ଆପଣଙ୍କର ମୋଡ୍ ଅଛି ଚଲେଇବାର। ନର୍ମାଲି ଏଠି ଆପଣଙ୍କ ପ୍ୟାନେଲ୍ ବୋର୍ଡ଼ରେ ଯଦି ମାନୁଆଲ୍ ସେଟ୍ କରିବେ, ଏଠି ମାନୁଆଲରେ ମେସିନ୍ ଚାଲିବ। ମାନୁଆଲରେ ହୁଏ କ'ଣ, ଏଇଟା ମାନୁଆଲ ରହିଲା, ସିଟ୍ ଦେଲା ପରେ, ସିଟ୍ଟା ଦେଲା ଇଏ ରାଜେଶ, ସିଟ୍ ଦେଲା ପରେ ଆମେ ପ୍ରେସ୍ କରିବା ସୁଇଚ୍। ପ୍ରେସ୍ କଲେ ସେ କଟିଂ ହେବ ପ୍ଲେଟ୍। ଇଏ ପୁରା କଟିଂ ହେଇଗଲା। ପୁଣି ପ୍ରେସ୍ କରିକି ଧରିଲେ ସୁଇଚ୍, ଇଏ ପ୍ଲେଟ୍ ହେଇକି ବାହାରିଲା। ଏଇଟା ହେଲା ଆପଣଙ୍କର ମାନୁଆଲରୁ। ଏଇ ସେମ୍ ଡିଜାଇନର ପ୍ଲେଟ୍ ଆମେ ଅଟୋମେଟିକ୍ ବି କରିପାରିବା ଆଉ ଆମର ସେମି ଅଟୋମେଟିକ୍ରେ ବି କରିପାରିବା। ଅଟୋମେଟିକ୍ ଗଲେ ପ୍ରଥମେ ଏଇ ପ୍ୟାନେଲ୍ ବୋର୍ଡ଼ରେ ଆମେ ଏଟାକୁ ଅଟୋମେଟିକ୍ ସେଟ୍ କରିବାକୁ ପଡ଼ିବ। ଏଠି ଟାଇମର ଆଡ଼ଜଷ୍ଟ କରିବା ପାଇଁ ଅଛି ସାର୍ ପ୍ୟାନେଲ୍ ବୋର୍ଡ଼ରେ। ଏଠି ଟାଇମର ଆଡ଼ଜଷ୍ଟ କରିବାର ଟେକ୍ନିକ୍ଟା ଆମର ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଡୋର୍ ଷ୍ଟେପ୍ ଘରକୁ ଗଲେ ପୁରା ବତେଇ ଦେବେ କେମିତି ଟାଇମର ଆଡ଼ଜଷ୍ଟ କରିବେ। ଏଇଟା ହିଟର ରେଗୁଲେଟର, ଏ ଡାଇଟାକୁ କେତେ ହିଟ୍ ଦରକାର ଏଇଟା ବି ଟେକ୍ନିସିଆନ୍ ମାନେ ବତେଇ ପାରିବେ। ଏଠି ହେଲେ କ'ଣ ଅଟୋମେଟିକ୍ରେ ନା ଏଠି ପ୍ରେସ୍ କରିକି ରଖିବାକୁ ପଡ଼ୁନି। ଏଇ ଯେଉଁ ସୁଇଚ୍ ଆପଣ ଦେଖୁଥିଲେ ଆମେ ଯେଉଁ ନର୍ମାଲି, ଏ ସୁଇଚ୍କୁ ନର୍ମାଲି ପ୍ରେସ୍ କରିକି ଧରିବାକୁ ପଡ଼ିବନି। ଏଇ ସୁଇଚ୍ଟା ଥରେ ପ୍ରେସ୍ କରି ଛାଡ଼ିଦେଲେ ସେ କଣ୍ଟିନ୍ୟୁଅସ୍ ଅପ୍ ଡାଉନ୍ ହେଇ ଚାଲିବ। ଆମେ ଖାଲି ସେ ଟାଇମର ଭିତରେ ପେପର ବଢ଼େଇବାର ଅଛି ଆଉ ବାହାର କରିବାର ଅଛି। ଗୋଟେ ସିଟ୍ର ବଫେ ପ୍ଲେଟ୍ରେ ଦୁଇଟା ପ୍ଲେଟ୍ ହେଇପାରିବ। ଆପଣଙ୍କର ସିଟ୍ର କଷ୍ଟିଂ ଯେଉଁଟା ଆସୁଛି ଏବେକା ମାର୍କେଟରେ 3 ଟଙ୍କାରୁ ଆରମ୍ଭ କରିକି ଆପଣ 15 ଟଙ୍କା 16 ଟଙ୍କା ଯାଏ ସିଟ୍ ଅଛି। ନର୍ମାଲ ମାର୍କେଟକୁ ଦେଖିଲେ 3 ଟଙ୍କା 20 ପଇସା ବାଲା ସିଟ୍ ଚାଲେ। ଆରାଉଣ୍ଡ ଗୋଟେ ପ୍ଲେଟ୍ ବିକିଲେ ଆପଣ 15ରୁ 20 ପଇସା ନେଟ୍ ମାର୍ଜିନ୍ ପାଇବେ। ଆମ ପାଖରେ ଦୁଇଟା ମଡ଼େଲ ଅଛି, ହାଇଡ୍ରୋଲିକ୍ର ଗୋଟେ ସିଙ୍ଗଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍ ଆଉ ଗୋଟେ ହାଇଡ୍ରୋଲିକ୍ର ଡବଲ ଡାଇ ବାଲା ମେସିନ୍। ଯେଉଁଟାକି ସିଙ୍ଗଲ ଡାଇ ହେଲେ ଆପଣ ଆଟ୍ ଏ ଟାଇମ୍ ଗୋଟିଏ ଡିଜାଇନର ପେପର ପ୍ଲେଟ୍ କରିପାରିବେ। ସେଟାକୁ ଡାଇସ୍ ଚେଞ୍ଜ କରିକି ଆପଣ ଅଲ୍ଟରନେଟିଭ୍ ଅଲଗା ଅଲଗା ଡିଜାଇନର ପ୍ଲେଟ୍ ଗୋଟେ ମେସିନ୍ରୁ କରିପାରିବେ। ଆମ ଓଡ଼ିଶାରେ ଯେଉଁ 20ରୁ 22 ପ୍ରକାର ଡିଜାଇନ ପ୍ଲେଟ୍ ଅଛି, 3 ଇଞ୍ଚରୁ 16 ଇଞ୍ଚ ଯାଏଁ ଯାହା ବି ଆପଣ ଦେଖିଛନ୍ତି ମାର୍କେଟରେ, ସବୁ ପ୍ଲେଟ୍ ସେ ଗୋଟେ ମେସିନ୍ ହେଇପାରିବ। ପେପର ପ୍ଲେଟ୍ର 3 ଇଞ୍ଚ ସାଇଜ୍ରୁ ସବୁ ସାଇଜ୍ ଆରମ୍ଭ 16 ଇଞ୍ଚ ପର୍ଯ୍ୟନ୍ତ। ଗୁପଚୁପ୍ ଗିନାଟା 3 ଇଞ୍ଚ ଆସେ, ତ ଅବଭିୟସ୍ କଥା ଗୁପଚୁପ୍ ଗିନା ବି ଏଥିରୁ ହେଇପାରିବ। ଆମେ ଯେଉଁ ସାଇଜ୍ ଚାହିଁବା କରିପାରିବା। ପେପର ପ୍ଲେଟ୍ ମେସିନ୍ରେ ସାର୍, ମେସିନ୍ ସହିତ ଆମର 1 ଇୟର୍ ୱାରେଣ୍ଟି ରହିଲା। ଯାହା ଇସ୍ୟୁ ରହିଲା ଟେକ୍ନିସିଆନ୍ ଡୋର୍ ଷ୍ଟେପ୍ରେ ଟ୍ରେନିଂ ଦେବେ, ସର୍ଭିସ୍ କରାଇବେ, 1 ଇୟର୍ ଯାଏ ଫ୍ରି ରହିବ। ମେସିନ୍ ସହିତ ଇନିସିଆଲି ଦୁଇଟା ଡାଇସ୍ ବି ଆମେ ଫ୍ରି ଦେଉଛୁ, ଗୋଟେ 13 ଇଞ୍ଚର ବଫେ ଡାଇସ୍ ଆଉ ଗୋଟେ ନର୍ମାଲ୍ ଯେଉଁ 7 ଇଞ୍ଚର ଯେଉଁଟା ଆମେ ଦନା ଡାଇସ୍, ଯେଉଁଟା ଦହିବରା କହୁଛନ୍ତି, ସେ ଦନା ଡାଇସ୍ ଫ୍ରି ଦେଉଛୁ। ହାଇଡ୍ରୋଲିକ୍ ଅଏଲ୍ଟା ଫ୍ରି ରହୁଛି ସାର୍, 26 ଲିଟର।
ଆପଣ ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣ ଖଲି, ଧୂପକାଠି ଏବଂ ଅନ୍ୟାନ୍ୟ ବ୍ୟବସାୟ କରି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମ୍ୟାଗଜାନ୍ ଇଞ୍ଜିନିୟରିଂରେ। ଜଣେ ସାର୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କେମିତି ଜଣେ ମେସିନ୍ ନେଇ ଘରେ ଇନଷ୍ଟଲମେଣ୍ଟ କରି ନିଜର ବ୍ୟବସାୟ ଆରମ୍ଭ କରିପାରିବ। ସାର୍, ଆପଣ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ।
ନମସ୍କାର, ମୁଁ ମକର ପୃଷ୍ଟି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରେ ସେଲ୍ସ ମ୍ୟାନେଜର ଅଛି।
କ'ଣ କହିବେ, କେଉଁ କେଉଁ ଭ୍ୟାରିଏଣ୍ଟର ମେସିନ୍ ଅଛି?
ପେପର ପ୍ଲେଟ୍ର ସାର୍ ଦେଖନ୍ତୁ, ବିଭିନ୍ନ ଭେରାଇଟିର ମେସିନ୍ ଅଛି, 7-8 ପ୍ରକାର ମେସିନ୍ କହିଲେ ମିଳେ। ବଟ୍ ବେସିକାଲି ପେପର ପ୍ଲେଟ୍ ମତଲବ ଥାଏ କି ଗୋଟେ ମେସିନ୍ରୁ ସବୁ ଡିଜାଇନର ପ୍ଲେଟ୍ ହେଇପାରିବ। କିଛି କିଛି ଅପରେଟିଂକୁ ନେଇକି ଅଲଗା ଅଲଗା କାଟାଗୋରୀ କରାହେଇଥାଏ, କିଛି କିଛି ପ୍ରାଇସ୍କୁ ନେଇ କରାହେଇଥାଏ। ଆମ ପାଖରେ ଦୁଇଟା ମଡ଼େଲ ଅଛି, ହାଇଡ୍ରୋଲିକ୍ର ଗୋଟେ ସିଙ୍ଗଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍ ଆଉ ଗୋଟେ ହାଇଡ୍ରୋଲିକ୍ର ଡବଲ ଡାଇ ବାଲା ମେସିନ୍। ଯେଉଁଟାକି ସିଙ୍ଗଲ ଡାଇ ହେଲେ ଆପଣ ଆଟ୍ ଏ ଟାଇମ୍ ଗୋଟିଏ ଡିଜାଇନର ପେପର ପ୍ଲେଟ୍ କରିପାରିବେ। ସେଟାକୁ ଡାଇସ୍ ଚେଞ୍ଜ କରିକି ଆପଣ ଅଲ୍ଟରନେଟିଭ୍ ଅଲଗା ଅଲଗା ଡିଜାଇନର ପ୍ଲେଟ୍ ଗୋଟେ ମେସିନ୍ରୁ କରିପାରିବେ। ଆମ ଓଡ଼ିଶାରେ ଯେଉଁ 20ରୁ 22 ପ୍ରକାର ଡିଜାଇନ ପ୍ଲେଟ୍ ଅଛି, 3 ଇଞ୍ଚରୁ 16 ଇଞ୍ଚ ଯାଏଁ ଯାହା ବି ଆପଣ ଦେଖିଛନ୍ତି ମାର୍କେଟରେ, ସବୁ ପ୍ଲେଟ୍ ସେ ଗୋଟେ ମେସିନ୍ ହେଇପାରିବ। ଇଭେନ୍ ଡବଲ୍ ଡାଇସ୍ରେ ବି ହେଇପାରିବ। ବଟ୍ ଡବଲ୍ ଡାଇସ୍ ଆଉ ସିଙ୍ଗଲ ଡାଇସ୍ ଭିତରେ ଡିଫରେନ୍ସ ଆସୁଛି କ'ଣ, ସିଙ୍ଗଲରେ ଆଟ୍ ଏ ଟାଇମ୍ ଗୋଟେ ଡିଜାଇନ୍, ଡବଲ୍ ଡାଇସ୍ରେ at a time double ଡିଜାଇନର ପ୍ଲେଟ୍ ବନେଇ ପାରିବେ।
ଦନା ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଯୁବପିଢ଼ି ଗୁପଚୁପ ପ୍ରେମୀ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଦନାରେ ଗୁପଚୁପ ବ୍ୟବସାୟ ମଧ୍ୟ କରୁଛନ୍ତି। ସେ ଦନା ହେଇପାରିବ କି ଏ ମେସିନରେ?
ପେପର ପ୍ଲେଟ୍ର 3 ଇଞ୍ଚ ସାଇଜ୍ରୁ ସବୁ ସାଇଜ୍ ଆରମ୍ଭ 16 ଇଞ୍ଚ ପର୍ଯ୍ୟନ୍ତ। ଗୁପଚୁପ୍ ଗିନାଟା 3 ଇଞ୍ଚ ଆସେ, ତ ଅବଭିୟସ୍ କଥା ଗୁପଚୁପ୍ ଗିନା ବି ଏଥିରୁ ହେଇପାରିବ। ଆମେ ଯେଉଁ ସାଇଜ୍ ଚାହିଁବା କରିପାରିବା।
ଜଣେ ମେସିନ୍ ଯଦି ନେବ, ଇନଷ୍ଟଲମେଣ୍ଟରେ ନେବ, ତ EMI facility ରଖିଛନ୍ତି ଆପଣ?
ନାଇଁ, କୌଣସି ମେସିନ୍ ପାଇଁ ସାର୍ ଆମେ ଆଜି ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ କି ଫାଇନାନ୍ସର ତ କିଛି ସୁବିଧା କରେଇ ପାରୁନୁ। ଦେଖିବା ନିୟର ଫ୍ୟୁଚରରେ ଯଦି କେବେ କରେଇ ପାରିବା, ତ ଏବେ ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ କି ଫାଇନାନ୍ସର କିଛି ପ୍ଲାନ୍ ନାହିଁ।
କ'ଣ କ'ଣ ଅଛି? ଯଦି ଜଣେ ମେସିନ୍ ନେବ, ତା ସାଙ୍ଗରେ କ'ଣ କ'ଣ ଆପଣ ତାକୁ ପ୍ରୋଭାଇଡ଼ କରିବେ?
ପେପର ପ୍ଲେଟ୍ ମେସିନ୍ରେ ସାର୍, ମେସିନ୍ ସହିତ ଆମର 1 ଇୟର୍ ୱାରେଣ୍ଟି ରହିଲା। ଯାହା ଇସ୍ୟୁ ରହିଲା ଟେକ୍ନିସିଆନ୍ ଡୋର୍ ଷ୍ଟେପ୍ରେ ଟ୍ରେନିଂ ଦେବେ, ସର୍ଭିସ୍ କରାଇବେ, 1 ଇୟର୍ ଯାଏ ଫ୍ରି ରହିବ। ମେସିନ୍ ସହିତ ଇନିସିଆଲି ଦୁଇଟା ଡାଇସ୍ ବି ଆମେ ଫ୍ରି ଦେଉଛୁ, ଗୋଟେ 13 ଇଞ୍ଚର ବଫେ ଡାଇସ୍ ଆଉ ଗୋଟେ ନର୍ମାଲ୍ ଯେଉଁ 7 ଇଞ୍ଚର ଯେଉଁଟା ଆମେ ଦନା ଡାଇସ୍, ଯେଉଁଟା ଦହିବରା କହୁଛନ୍ତି, ସେ ଦନା ଡାଇସ୍ ଫ୍ରି ଦେଉଛୁ। ହାଇଡ୍ରୋଲିକ୍ ଅଏଲ୍ଟା ଫ୍ରି ରହୁଛି ସାର୍, 26 ଲିଟର। ବାକି ଆପଣଙ୍କ ଏରିଆରେ ପେପର ଯେଉଁ ଜାଗାରେ ମିଳିବ, ସେ ଜାଗାର କଣ୍ଟାକ୍ଟ ନମ୍ବର ବି ଆମେ ପ୍ରୋଭାଇଡ଼ କରିଦେବୁ। ମେସିନ୍ ନେଲାବେଳେ ଆପଣ ପେପରଟା ସେଇଠୁ ପାଇବେ। ଆମ ପାଖରେ ପେପର ମ୍ୟାଟେରିଆଲ୍ ଆମ ପାଖରେ ଆଭେଲେବଲ୍ ରୁହେନି।
ତ ଯେଉଁ ପେପର ନେବେ, ତ ପ୍ରତି ସିଟ୍ରେ କେତେ ଲାଭ ପାଇବେ ସେମାନେ?
ସିଟ୍ ୱାଇଜ୍ ତ ଲାଭ କାଲକୁଲେସନ୍ ସାର୍ କରାଯାଏନି, ପିସ୍ ୱାଇଜ୍ କରାଯାଏ। ପେପର ପ୍ଲେଟ୍ ଗୋଟେ ସିଟ୍ର ବଫେ ପ୍ଲେଟ୍ରେ 2ଟା ପ୍ଲେଟ୍ ହେଇପାରିବ। ଆପଣଙ୍କର ସିଟ୍ର କଷ୍ଟିଂ ଯେଉଁଟା ଆସୁଛି ଏବେକା ମାର୍କେଟରେ 3 ଟଙ୍କାରୁ ଆରମ୍ଭ କରିକି ଆପଣ 15 ଟଙ୍କା 16 ଟଙ୍କା ଯାଏ ସିଟ୍ ଅଛି। ନର୍ମାଲ ମାର୍କେଟକୁ ଦେଖିଲେ 3 ଟଙ୍କା 20 ପଇସା ବାଲା ସିଟ୍ ଚାଲେ। ଆରାଉଣ୍ଡ ଗୋଟେ ପ୍ଲେଟ୍ ବିକିଲେ ଆପଣ 15ରୁ 20 ପଇସା ନେଟ୍ ମାର୍ଜିନ୍ ପାଇବେ।
ମାର୍କେଟିଂ ସେମାନେ କରିବେ ନା ଆପଣଙ୍କ ଥ୍ରୁରେ ମାର୍କେଟିଂ ହେଇପାରିବ?
ନାଇଁ, ବିଜନେସ୍ ସାର୍ ମାର୍କେଟିଂ ନିଜେ ହିଁ ତ କରିବାକୁ ପଡ଼ିବ କମ୍ପାନୀର। ହଁ, ମୁଁ ଆପଣଙ୍କୁ ଗାଇଡ଼ କରିଦେଇପାରିବି କେମିତି କଲେ ହେଇପାରିବ, କେମିତି ନ କଲେ ହେଇପାରିବ, ବଟ୍ ପର୍ସନାଲି ନିଜେ ହିଁ ବିଜନେସ୍ କରିବାକୁ ପଡ଼ିବ, ମାର୍କେଟିଂ ନିଜେ କରିବାକୁ ପଡ଼ିବ।
ମାର୍କେଟିଂ ନିଜେ କରିବା ପାଇଁ ପଡ଼ିବ। ଯଦି ମେସିନ୍ଟି 1 ଆୱାର ଚାଲେ ତ ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସିବ?
1.5 ୟୁନିଟ୍ରୁ 2 ୟୁନିଟ୍ ଉଠେଇବ ସାର୍ ଆପଣ। 2 HP motor ରହୁଛି, ସିଙ୍ଗଲ ଫେଜ୍ ଡୋମେଷ୍ଟିକ୍ ଲାଇନ୍ରେ ଚଲେଇ ପାରିବେ। ଆରାଉଣ୍ଡ 230 ଭୋଲ୍ଟେଜ୍ ଦରକାର ମେସିନ୍ ଚାଲିବା ପାଇଁ। 1.5 ୟୁନିଟ୍ 2 ୟୁନିଟ୍ ଭିତରେ ଗୋଟେ ଘଣ୍ଟାରେ କାମ ହେଇଯିବ।
ତ ଆମେ ଦେଖିବା ପାଇଁ ଚାହିଁବୁ, ଡେମୋ କରିକି ଦେଖେଇବେ ସାର୍ ଆମକୁ କେମିତି ମେସିନ୍ଟା ଇନଷ୍ଟଲେସନ୍ ପରେ ଚାଲେ ଏବଂ ଜଣେ କେମିତି ଖଲି ପ୍ଲେଟ୍ ବାଡ଼େଇ ମାର୍କେଟକୁ ଛାଡ଼ିବ। ଦେଖିବେ, ଆମେ ଡେମୋ କରିକି ସାର୍ ଦେଖେଇବେ।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଦେଖେଇ ଦେଉଛି ମେସିନ୍। ଏଇ ଯେଉଁ ମେସିନ୍ ଦେଖୁଛନ୍ତି ସାର୍, ଏଇଟା ହେଲା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ପ୍ୟାନେଲ୍ ଅପରେଟର ବାଲା ମେସିନ୍। ଏଥିର ତିନିଟା ଆପଣଙ୍କର ମୋଡ୍ ଅଛି ଚଲେଇବାର। ନର୍ମାଲି ଏଠି ଆପଣଙ୍କ ପ୍ୟାନେଲ୍ ବୋର୍ଡ଼ରେ ଯଦି ମାନୁଆଲ୍ ସେଟ୍ କରିବେ, ଏଠି ମାନୁଆଲରେ ମେସିନ୍ ଚାଲିବ। ମାନୁଆଲରେ ହୁଏ କ'ଣ, ଏଇଟା ମାନୁଆଲ ରହିଲା, ସିଟ୍ ଦେଲା ପରେ, ସିଟ୍ଟା ଦେଲା ଇଏ ରାଜେଶ, ସିଟ୍ ଦେଲା ପରେ ଆମେ ପ୍ରେସ୍ କରିବା ସୁଇଚ୍। ପ୍ରେସ୍ କଲେ ସେ କଟିଂ ହେବ ପ୍ଲେଟ୍। ଇଏ ପୁରା କଟିଂ ହେଇଗଲା। ପୁଣି ପ୍ରେସ୍ କରିକି ଧରିଲେ ସୁଇଚ୍, ଇଏ ପ୍ଲେଟ୍ ହେଇକି ବାହାରିଲା। ଏଇଟା ହେଲା ଆପଣଙ୍କର ମାନୁଆଲ। ଏଇ ସେମ୍ ଡିଜାଇନର ପ୍ଲେଟ୍ ଆମେ ଅଟୋମେଟିକ୍ ବି କରିପାରିବା ଆଉ ଆମର ସେମି ଅଟୋମେଟିକ୍ରେ ବି କରିପାରିବା। ଅଟୋମେଟିକ୍ ଗଲେ ପ୍ରଥମେ ଏଇ ପ୍ୟାନେଲ୍ ବୋର୍ଡ଼ରେ ଆମେ ଏଟାକୁ ଅଟୋମେଟିକ୍ ସେଟ୍ କରିବାକୁ ପଡ଼ିବ। ଏଠି ଟାଇମର ଆଡ଼ଜଷ୍ଟ କରିବା ପାଇଁ ଅଛି ସାର୍ ପ୍ୟାନେଲ୍ ବୋର୍ଡ଼ରେ। ଏଠି ଟାଇମର ଆଡ଼ଜଷ୍ଟ କରିବାର ଟେକ୍ନିକ୍ଟା ଆମର ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଡୋର୍ ଷ୍ଟେପ୍ ଘରକୁ ଗଲେ ପୁରା ବତେଇ ଦେବେ କେମିତି ଟାଇମର ଆଡ଼ଜଷ୍ଟ କରିବେ। ଏଇଟା ହିଟର ରେଗୁଲେଟର, ଏ ଡାଇଟାକୁ କେତେ ହିଟ୍ ଦରକାର ଏଇଟା ବି ଟେକ୍ନିସିଆନ୍ ମାନେ ବତେଇ ପାରିବେ। ଏଠି ହେଲେ କ'ଣ ଅଟୋମେଟିକ୍ରେ ନା ଏଠି ପ୍ରେସ୍ କରିକି ରଖିବାକୁ ପଡ଼ୁନି। ଏଇ ଯେଉଁ ସୁଇଚ୍ ଆପଣ ଦେଖୁଥିଲେ ଆମେ ଯେଉଁ ନର୍ମାଲି, ଏ ସୁଇଚ୍କୁ ନର୍ମାଲି ପ୍ରେସ୍ କରିକି ଧରିବାକୁ ପଡ଼ିବନି। ଏଇ ସୁଇଚ୍ଟା ଥରେ ପ୍ରେସ୍ କରି ଛାଡ଼ିଦେଲେ ସେ କଣ୍ଟିନ୍ୟୁଅସ୍ ଅପ୍ ଡାଉନ୍ ହେଇ ଚାଲିବ। ଆମେ ଖାଲି ସେ ଟାଇମର ଭିତରେ ପେପର ବଢ଼େଇବାର ଅଛି ଆଉ ବାହାର କରିବାର ଅଛି।
ସାର୍, ଘଣ୍ଟାକୁ ଜଣେ କେତୋଟି ଖଲି ଏଥିରେ ବାଡ଼େଇକି ବାହାର କରିପାରିବ?
ସାର୍, ଘଣ୍ଟାକୁ ଆରାଉଣ୍ଡ 1300 1400 ପିସ୍ ପର୍ଯ୍ୟନ୍ତ ବି ବାହାରି ପାରିବ ବଫେ ପ୍ଲେଟ୍, ବଟ୍ ଇନିସିଆଲି ନୁହେଁ, କାହିଁକିନା ଆମ ହ୍ୟାଣ୍ଡ ସ୍ପିଡ୍ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ଦେଖୁଛନ୍ତି ଆମର ଯେଉଁ ଟେକ୍ନିସିଆନ୍ ଏଇନା କାମ କରୁଛନ୍ତି, ଏ ଏକ୍ସପିରିଏନ୍ସ ଅଛନ୍ତି, ତ ଏତିକି ସ୍ପିଡ଼ରେ ସେ ମ୍ୟାନେଜ୍ କରିପାରୁଛନ୍ତି। ନର୍ମାଲ ସ୍ପିଡ଼ରେ କାମ କଲେ ଗୋଟେ 900 1000 ପିସ୍ ବଫେ ପ୍ଲେଟ୍ କରିପାରିବା 1 ଆୱାରରେ। ଆଉ ଯଦି ପତଳା ସିଟିଂ ପ୍ଲେଟ୍ ଯଦି କରିବା, ତ ଆମକୁ ଡାଇସ୍ ଚେଞ୍ଜ କରିବାକୁ ପଡ଼ିବ। ଏଇ ମେସିନ୍ରେ ଯେଉଁ ଡାଇସ୍ ଦେଖୁଛନ୍ତି, ଡାଇସ୍ ଚେଞ୍ଜ କରିକି ସିଟିଂ ପ୍ଲେଟ୍ର ଡାଇସ୍ ଲଗେଇବାକୁ ପଡ଼ିବ। ତ ସିଟିଂ ପ୍ଲେଟ୍ଟା 2500 3000 ପିସ୍ କରିପାରିବା ଆମେ ଆଟ୍ ଏ ଟାଇମ୍।
ଏଇଟା ଆମର ପେପର ବାଲା ରହିଛି ସିଟ୍। ଯଦି ଆମେ ପତ୍ର ବାଲା, ଯେଉଁମାନେ ପତ୍ରରେ କରୁଛନ୍ତି ଖଲି, ସେଇଟା ଏ ମେସିନ୍ ହେଇପାରିବ କି ନା ତା ପାଇଁ ଅଲଗା କିଛି?
ହଁ, ହେଇପାରିବ। ଯେଉଁ ଶାଳପତ୍ର ଆଗରୁ ଆସୁଥିଲା, ଆମର ଓଲ୍ଡ ସ୍କୁଲ କହିଲେ ଚଳେ, ଯେଉଁଟା ପୁରୁଣା ଆଗରୁ ଚାଲୁଥିଲା, ଏବେ ବି ଆମେ ଚାହିଁଲେ ଏଇ ମେସିନ୍ରୁ କରିପାରିବା, ବଟ୍ ତା ମ୍ୟାଟେରିଆଲଟା ମିଳିବା ଡିଫିକଲ୍ଟ ହେଲାଣି। ମୟୂରଭଞ୍ଜ, କେଉଁଝର ସାଇଡ଼୍ ହେଲେ ସେଠି ଆପଣ ଶାଳପତ୍ର ମ୍ୟାଟେରିଆଲ ପାଇଯିବେ। ନର୍ମାଲି ଏବେ ବଫେ ପ୍ଲେଟ୍ର ଡିମାଣ୍ଡ ଚାଲିଛି ସାର୍। ଏବେ ଆମର ପେପର ପ୍ଲେଟ୍ର ଡିମାଣ୍ଡ ଚାଲିଛି। ୟାର ବି ବିଭିନ୍ନ ଭେରାଇଟିର ପେପର ମିଳୁଛି। ମାର୍କେଟକୁ ଦେଖିକି ସେଇ ହିସାବରେ ଡିଜାଇନ୍ ସେଟ୍ କରିବାର ଅଛି ଆମକୁ।
ଆପଣ ଦେଖିଲେ ଖଲି କେମିତି ପ୍ରିପେୟାର କରାଯାଉଥିଲା, କେଉଁ ଡାଇସ୍ ଲାଗିକି। ଆମେ ବର୍ତ୍ତମାନ ଦନାର ଯେଉଁ ଡାଇସ୍ ରହିଛି, କେଉଁ ଭ୍ୟାରିଆଣ୍ଟର ଡାଇସ୍, ସାର୍ଙ୍କୁ ପଚାରି ବୁଝିବା, ସାର୍ ଆମକୁ ବୁଝେଇଦେବେ। ସାର୍, କ'ଣ କେଉଁ ଭେରିଆଣ୍ଟର ଡାଇସ୍ ରହିଛି?
ସାର୍, ଦନାର ସେମିତି ସ୍ପେସିଫିକ୍ କିଛି ଭ୍ୟାରିଏଣ୍ଟ ନଥାଏ, ତାର ସାଇଜ୍ ଉପରେ ଡିପେଣ୍ଡ କରେ କି ଆମେ ଗୁପଚୁପ୍ ଗିନା କରୁଛନ୍ତି, କ'ଣ କରୁଛନ୍ତି। ତ ଆମେ ଯେଉଁ ଦେଖୁଥିଲେ ମେସିନ୍, ସେଥିରେ ଡାଇସ୍ ଚେଞ୍ଜ କରିବାର ଅଛି। ଆପଣ ଏପଟେ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଡାଇସ୍ ରହୁଛି, ଏ ସବୁ ଡିଜାଇନର ଡାଇସ୍ ଲଗେଇକି ସବୁ ପ୍ରକାର ଡିଜାଇନର ଦନା, ଖଲି ସବୁ କରିପାରେ। ଏଇଟା କି ଯେମିତି ଆପଣ ଦେଖୁଛନ୍ତି, ଏଇଟା ହେଲା ଗୋଟେ ଗୁପଚୁପ୍ ଗିନାର। ଏଇଟା ନର୍ମାଲ ଦେଖନ୍ତୁ, ସାଇଜ୍ଟା ବହୁତ ଛୋଟ ଆସୁଛି। ଏଇଟା ମାତ୍ର ଗୋଟେ 4 ଇଞ୍ଚ ସାଇଜ୍ର ଗୁପଚୁପ୍ ଗିନା। ତ ସେଇ ହିସାବରେ ଆମକୁ ଅଲଗା ଅଲଗା ଡିଜାଇନର ଡାଇସ୍ ଲଗେଇବାର ଅଛି। ଟିଫିନ୍ ପ୍ଲେଟ୍ ହେଇଗଲା କିମ୍ବା ମୋମୋ ପ୍ଲେଟ୍ ହେଇଗଲା କି ଆପଣଙ୍କର ବିରିୟାନୀ ପ୍ଲେଟ୍ ଯେଉଁ 10 ଇଞ୍ଚରେ ରହୁଛି, ଗଞ୍ଜାମ ସାଇଡ଼୍ରେ ହେଲେ ମାନେ ଆପଣଙ୍କର ସେପଟେ 16 ଇଞ୍ଚ ପ୍ଲେଟ୍ ଚାଲୁଛି। ତ ଏଠି ବିଭିନ୍ନ ପ୍ରକାର ଡାଇସ୍ ଅଛି। ଆପଣଙ୍କ ଏରିଆକୁ ନେଇକି କେଉଁ ଡିଜାଇନ୍ ଚାଲିବ, ସେ ଡାଇସ୍ ଆପଣ ଏକ୍ସଟ୍ରା ପରଚେଜ୍ କରିପାରିବେ, କିଣିକି ନେଇକି ଲଗେଇକି ସେଇ ଟାଇପ୍ର ଡିଜାଇନର ପ୍ଲେଟ୍ ବନେଇ ପାରିବେ।
ତାହେଲେ ଗୋଟେ ମେସିନ୍ ନେଲେ କେଉଁ କେଉଁ ସାଇଜ୍ରୁ କେଉଁ କେଉଁ, ମାନେ କେତେଟା ପର୍ଯ୍ୟନ୍ତ କରିପାରିବେ?
ଟୋଟାଲି ବଫେ ପ୍ଲେଟ୍ର ଡିଜାଇନ୍ 22 ପ୍ରକାର ଆସୁଛି ସାର୍। ଯେମିତିକି ଗୁପଚୁପ୍ ଗିନା, ଦନା, tiffin plate, buffet plate, South Indian plate, tray, sitting ଥାଳି, ବିଭିନ୍ନ ଡିଜାଇନର ରହୁଛି। ତ ଆମେ ନର୍ମାଲି ମେସିନ୍ ସହିତ ଯେଉଁ ନେଲା ବେଳେ ଇନିସିଆଲି ଗୋଟେ ଲୋକ କ'ଣ କରିବ ଡିସାଇଡ଼୍ କରିପାରୁନି, ତ ସେଥିପାଇଁ ଆମେ ଦୁଇଟା ମେସିନ୍ ସହିତ କମ୍ପ୍ଲିମେଣ୍ଟାରୀ ଦେଉଛୁ ଡାଇସ୍, ଯେଉଁଟାକି 13 ଇଞ୍ଚ ଯେଉଁଟା ବଫେ ପ୍ଲେଟ୍, ଯେଉଁଟା ଗ୍ରୀନ୍ କଲର୍ ଆମେ ଦେଖୁଛନ୍ତି, ଯେଉଁଟା ଭୋଜି ଭାତରେ ଖାଉଛନ୍ତି ଆମେ ଧରିକି, ସେଇ ବଡ଼ ପ୍ଲେଟ୍ଟା ଦେଉଛୁ। ଆଉ ଗୋଟେ ହେଲା 7 ଇଞ୍ଚର ଯେଉଁଟା ଦହିବରା ଖାଉଛନ୍ତି, ଯେଉଁ ଦନାଟା, ସେଇଟା ବି ଫ୍ରି ଦେଉଛୁ। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଦରକାର, ଯେଉଁଟାକି ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ତ ସବୁ ଡିଜାଇନର ଡାଇସ୍ ଅଛି, ଆମକୁ ଚଏସ୍ କରିବାର ଅଛି କେଉଁଟା ଚାଲିବ। ପ୍ରତ୍ୟେକ ଏରିଆରେ 20ରୁ 22 ଟଙ୍କା ଡିଜାଇନ୍ ସବୁ ଚାଲିବ ନାହିଁ। ହାର୍ଡ଼ଲି 3 ପ୍ରକାରରୁ 4 ପ୍ରକାର ପେପର ପ୍ଲେଟ୍ ଚାଲିବ। କେଉଁଠି ଟିଫିନ୍ ପ୍ଲେଟ୍ ଚାଲୁଛି, କିଛି ଗାଁ ଗହଳି ଗଲାବେଳକୁ ଟିଫିନ୍ ପ୍ଲେଟ୍ କି ଚାଉମିନ୍ ପ୍ଲେଟ୍ ସେଇଟା ଡିମାଣ୍ଡ ରହୁନି, କିନ୍ତୁ ସେଠି ପତଳା ପ୍ଲେଟ୍ର ଡିମାଣ୍ଡ ରହୁଛି, ଯେଉଁଟା ଆପଣଙ୍କର ରୂପେଲି କଲର୍ ଜରି ଭଳିଆ। ସେ ଡିଜାଇନକୁ ଆମକୁ ଦେଖିବାର ଅଛି, ଆମ ମାର୍କେଟ ସାଇଜ୍ କ'ଣ, ଆମର କେଉଁ ଡିଜାଇନର ପ୍ଲେଟ୍ ଚାଲୁଛି, ସେ ଡିଜାଇନର ଆପଣଙ୍କୁ ଡାଇସ୍ଟା ଏକ୍ସଟ୍ରା କିଣିକି ନେବାର ଅଛି।
ସୋଲ୍ ବାଲା ମଧ୍ୟ ରହୁଛି ଆମର ଖଲି ହେଉ ବା ଦନା, ତ ଏ ମେସିନରେ ସିଏ ବି ହେଇପାରିବ?
ସୋଲ୍ ମତଲବ ସାର୍, ଆପଣ ଯେଉଁଟା କହୁଛନ୍ତି ବୁଝିପାରିଲି ମୁଁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଯେଉଁଟା ଆସୁଛି, ନାଇଁ ସାର୍, ସେଇଟା ଆପଣଙ୍କ ଥର୍ମୋକୁଲ ରହୁଛି, ସେଇଟା ଡିସ୍ପୋଜାଲ୍ ନୁହେଁ। ଏ ମେସିନ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା, ଯେମିତିକି ଡିସ୍ପୋଜାଲ୍ ଆଇଟମ୍ ଜିନିଷ ବନେଇବା। ତ ସେଇଟା ଡିସ୍ପୋଜାଲ୍ ଯେହେତୁ ନୁହେଁ, ଏ ମେସିନ୍ ହେଇପାରିବନି। ଆଉ ବାଇ ଦ we, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରିସାରିଛି କି ଆମେ ଡିସ୍ପୋଜାଲ୍ ଜିନିଷ ହିଁ କରିପାରିବା, ସୋଲ ଆଇଟମ୍ ଆମେ ମ୍ୟାନୁଫ୍ୟାକ୍ଚରିଂ କରିପାରିବାନି।
ଆପଣ ଶୁଣୁଥିଲେ ଯେ ଜଣେ ଘରେ ବସି କେମିତି ଖଲି ବ୍ୟବସାୟ କରିପାରିବ ଏବଂ ଦନା ବ୍ୟବସାୟ କରିପାରିବ। ଆଜିକାଲି ପ୍ରତ୍ୟେକ ଦିନ ଭୋଜି ଭାତ ଯାହା ବି ହେଉ, ଖଲିର ମୂଲ୍ୟ ବହୁତ, କିନ୍ତୁ ଛୋଟ ଜିନିଷ ହେଲେ ବି ତାର କାର୍ଯ୍ୟକାରୀ ବହୁତ ରହିଥାଏ, କାରଣ ଖଲି ବିନା ଆମେ କିଛି ଖାଇପାରିବା ନାହିଁ ଖାଦ୍ୟ। ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।